ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟେ ଜାଗାରେ ଅଛୁ ଯେଉଁ ଜାଗାର ନାଁ ଶୁଣିଲେ ଛାତି ଥରି ଉଠେ। କାହିଁକି ନା ଜୀବନରେ କେବେ ନା କେବେ ଏଠାକୁ ଥରେ ଆସିବାକୁ ପଡ଼େ, ପରିଜନମାନଙ୍କ ପାଇଁ ହଉ ବା ନିଜେ ଯେତେବେଳେ ମଣିଷ ଅନ୍ତିମ ଯାତ୍ରାରେ ଥାଏ ସେତେବେଳେ ଏଠି ପହଞ୍ଚେ। ଏ ଜାଗା ହେଉଛି ସ୍ୱର୍ଗଦ୍ୱାର। ହେଲେ ସ୍ୱର୍ଗଦ୍ୱାରରେ ଆମେ ଆସିଲେ ଯେତେବେଳେ କର୍ମ ଆରମ୍ଭ କରୁ, କର୍ମ ତ କରିଦେଉ, ଶେଷରେ ଯେତେବେଳେ ଆମ ହାତରେ ଅସ୍ଥି ଦୁଇ ଖଣ୍ଡ ପହଞ୍ଚିଯାଏ, ସେତେବେଳେ ତାକୁ ସ୍ମୃତି ହିସାବରେ ନେଇ ଶେଷରେ ଶ୍ରାଦ୍ଧ ପର୍ଯ୍ୟନ୍ତ ଆମକୁ ସେ ଅସ୍ଥିକୁ ପାଖରେ ରଖିବାକୁ ପଡ଼େ ଆଉ କର୍ମ କରିବାକୁ ପଡ଼େ। ଏହା ହିଁ ହିନ୍ଦୁ ଧର୍ମ। ଦର୍ଶକ ବନ୍ଧୁ, ହେଲେ ଏଥିରେ ଆପଣଙ୍କୁ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହେଁ ଯେ ଏମିତି ସେଠି ଲୋକ ଥାଆନ୍ତି ଯିଏ ଏ କର୍ମକୁ ପୁରା କରନ୍ତି, କିନ୍ତୁ ସେ ପରଦା ଆଢ଼ୁଆଳରେ ସବୁବେଳେ ରହିଥାନ୍ତି। କିନ୍ତୁ ଆମେ ଆଜି ଖୋଜି ବାହାର କରୁଛୁ ସେମିତି ଜଣେ ବ୍ୟକ୍ତିଙ୍କୁ ଯିଏ ଶବ ସଂସ୍କାରରେ ରହନ୍ତି ଏବଂ ଶେଷ ପର୍ଯ୍ୟନ୍ତ ସେ କାମ କରି ଆମକୁ ସେ ଅସ୍ଥି ଦୁଇ ଖଣ୍ଡ ହାତରେ ଦେଇ ଦିଅନ୍ତି। ଆସନ୍ତୁ ଆମେ ତାଙ୍କ ସହିତ ଆଜି ଟିକେ କଥା ହେବା। ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ମିଟୁ ନାୟକ।
ମିଟୁ ଭାଇ, ଆପଣଙ୍କ ଘର କୋଉଠି?
ବାଲିସାହି ହରିଜନ ବସ୍ତି।
ବାଲିସାହି ହରିଜନ ବସ୍ତି।
ଆଜ୍ଞା।
ମିଟୁ ଭାଇ, ଇଏ ଆପଣ ଶବ ସଂସ୍କାର କରନ୍ତି?
ଆଜ୍ଞା।
ଆପଣ ଲୋକମାନେ ଯେତେବେଳେ ଶବକୁ ନେଇକି ପହଞ୍ଚନ୍ତି ବା ପରିଜନ ମୃତ ବ୍ୟକ୍ତି ବା ପରିଜନ ଯେତେବେଳେ ଦେହାନ୍ତ ଘଟେ, ସେତେବେଳେ ନେଇ ଏଠି ଆସି ପହଞ୍ଚନ୍ତି।
ଆଜ୍ଞା।
ଆଉ ତାପରେ ସବୁ କର୍ମ ଆପଣଙ୍କ ହାତକୁ ଛାଡ଼ି ଦିଆଯାଏ।
ଆଜ୍ଞା।
ଆପଣ ଶେଷ ବେଳ ପର୍ଯ୍ୟନ୍ତ ସବୁ କର୍ମ କରନ୍ତି।
ଆଜ୍ଞା।
ଶେଷରେ ଅସ୍ଥି ଦୁଇ ଖଣ୍ଡ ହାତରେ ଦେଇ ଦିଅନ୍ତି।
ଆଜ୍ଞା।
ଆପଣ ଏ କାମ କେତେ ଦିନ ହେଲାଣି ମିଟୁ ଭାଇ କଲେଣି?
ମୁଁ ଆଜ୍ଞା 2002 ମସିହାରୁ ଏଇ କାମ କରୁଛି। ଦୁଇ ମସିହାରୁ।
2002 ମସିହାରୁ, ମାନେ ପାଖାପାଖି 23 ବର୍ଷ ହେଲାଣି।
ଆଜ୍ଞା।
ଆ ପୂର୍ବରୁ କଣ ବାପା କରୁଥିଲେ?
ବାପା ମା କରୁଥିଲେ, ବାପା କରୁଥିଲେ, ମା କରୁଥିଲେ, ସମସ୍ତେ କରୁଥିଲେ।
ଆଚ୍ଛା, ବାପା ବି ଏଠି କରୁଥିଲେ?
ଆଜ୍ଞା।
ଆଚ୍ଛା, ଆପଣଙ୍କର ବାପା କଲା ପରେ ଆପଣ 23 ବର୍ଷ ହେଲାଣି ଏଠି ଏ କାମ କରୁଛନ୍ତି। ଆପଣ ଯେତେବେଳେ ଶବ ସଂସ୍କାର କରନ୍ତି, ସେତେବେଳେ ପରିଜନ ଶବଟିକୁ ଆପଣଙ୍କୁ ହସ୍ତାନ୍ତର କରନ୍ତି।
ଆଜ୍ଞା।
ଆପଣ ଯେତେବେଳେ ସେ ଶବ ଉପରେ ବାଉଁଶକୁ କେଞ୍ଚନ୍ତି, କଷ୍ଟ ଲାଗେନି?
ଆଜ୍ଞା। କଷ୍ଟ ଆଜ୍ଞା ଅନୁଭବ କରୁ ଆମେ ତ, ଜୀବନ ତ ଏଇଆ, ଦିନ ନା ଦିନ ଆମେ ମୃତ୍ୟୁ ହବା ନିଶ୍ଚିନ୍ତ, ଜନ୍ମ ନାମ ହିଁ ମୃତ୍ୟୁ। ଆଉ ଏମିତି ଅଭିଭବ ଆମର ଚାଲିଛି ଆଜ୍ଞା, ଆଉ ପରମ୍ପରା ତ ଆମର ଏଇଟା ଶବ ସଂସ୍କାର କରିବା ଆଉ।
ଶବ ସଂସ୍କାର କରିବା ପରମ୍ପରା।
ଆଜ୍ଞା। ଆଜ୍ଞା।
ମିଟୁ ଭାଇ, ଯେତେବେଳେ ଆପଣଙ୍କର ପ୍ରସ୍ତାବ ପଡ଼ିଲା, ଆପଣ ସେତେବେଳେ ଶ୍ୱଶୁର ଘର ତରଫରୁ ଆପଣଙ୍କୁ କିଛି ଭାବିଲେନି ଯେ ଇଏ ଶବ ସଂସ୍କାର କରୁଛନ୍ତି, ଶବଦାହକ ଅଛନ୍ତି ବା ସଂସ୍କାର ସେବକ ଅଛନ୍ତି, ଆଙ୍କୁ ଆମେ ଜୋଇଁ କରିବୁନି ବୋଲି?
ଆଜ୍ଞା। ହଁ, ମତେ ସେମିତି ତ ଚାଲିଥିଲା, ତାପରେ ସେ ମନକୁ ମନ ମାନିଲେ।
ସେମିତି ଚାଲିଥିଲା ନା?
ଆଜ୍ଞା।
ତା ମାନେ ସମାଜରେ ଆପଣ ଏତେ ବଡ କାମ କରୁଛନ୍ତି, ତାପରେ ବି ଆପଣଙ୍କୁ ଫେସ୍ କରୁଛନ୍ତି ଯେ ଲୋକ ଆପଣଙ୍କୁ ଭାବୁଛନ୍ତି ଯେ ଏ କର୍ମ କରୁଛି ଛୋଟ କର୍ମ, କିନ୍ତୁ ଏହା ମହତ୍ କର୍ମ।
ଆଜ୍ଞା।
ମିଟୁ ଭାଇ, ଏଇଟା ବହୁତ ବଡ କର୍ମ।
ଆଜ୍ଞା।
ଦର୍ଶକ ବନ୍ଧୁ, ଗୋଟେ ଜିନିଷ କହିବା ପାଇଁ ଚାହେଁ ଯେ ଏଇ ବ୍ୟକ୍ତିମାନେ ନା ପରଦାର ଆଢୁଆଳରେ ରହିଯାଆନ୍ତି, ଆଙ୍କୁ କେବେ ସାମ୍ନାକୁ ଅଣାଯାଏ ନାହିଁ, କାରଣ ଏମାନେ ସୁଟ୍ ବୁଟ୍ରେ ନଥାନ୍ତି, ଏମାନେ ଥାଆନ୍ତି ସେଇ ଶ୍ମଶାନ ଘାଟରେ ବା ସ୍ୱର୍ଗଦ୍ୱାରରେ ଜୀବନର ଅନ୍ତିମ ବିଦାୟ ଦେବା ପାଇଁ। ମିଟୁ ଭାଇ, ଆପଣ ଯେତେବେଳେ ଏ କର୍ମ ପ୍ରଥମ ଥର ପାଇଁ କଲେ, ଆପଣଙ୍କୁ କେମିତି ବ୍ୟତିବ୍ୟସ୍ତ ଲାଗିଲା?
ଆଜ୍ଞା। ଆଜ୍ଞା।
ଗୋଟେ ଶବଟିକୁ ବା ଗୋଟେ ଦେହା ମୃତ ବ୍ୟକ୍ତିକୁ ଯେତେବେଳେ ଆପଣ ବାଉଁଶରେ କେଞ୍ଚିଲେ ବା ନିଆଁ ଉପରେ ଥୋଇଲେ, ଆପଣଙ୍କୁ କଷ୍ଟ ଲାଗିଲା?
ଆଜ୍ଞା, କିଛି ଦିନ ଆଜ୍ଞା, କିଛି ଦିନ ଲାଗିଲା, ତାପରେ ଆପେ ଆପେ ସବୁ ଅଭ୍ୟାସ ହେଇଗଲା ଆଜ୍ଞା। ଅଭ୍ୟାସ ହେବା ଭିତରେ ବର୍ତ୍ତମାନ ଆଉ କିଛି ଲାଗୁନି। ଜାଣୁଛୁ ତ ଦୁନିଆର ନୀତିଗତି ଆଜ୍ଞା ଏଇଆ ଆଉ।
ଯେତେବେଳେ କଷ୍ଟ ଲାଗିଲା, ଖାଇ ପିଇ ପାରିଲେ?
ସେମିତି ଟିକେ ଦୁଃଖ କଷ୍ଟ ହେଲା ଟିକେ ଆଜ୍ଞା ଆଉ।
ମିଟୁ ଭାଇ, ଜୀବନର ସତ୍ୟ ହଉଛି ଶେଷ ଅନ୍ତିମ ଯାତ୍ରା ଏଇଟା।
ଆଜ୍ଞା। ଆଜ୍ଞା।
ଆଉ ଏଇଠି ହିଁ ମଣିଷର ସବୁ କିଛି ସରିଯାଏ।
ଆଜ୍ଞା।
ଆପଣ ବି ଦିନେ ବାପାଙ୍କର, ଆପଣଙ୍କ ବାପା ଏଇଠିକି ଆସିବେ ବା ଆସିଥିବେ, ମୋର ବାପା ବି ଆସିଥିଲେ, ଆମକୁ ବି ଆସିବାକୁ ପଡିବ।
ଆଜ୍ଞା। ହଁ, ଆମେ ସେଥିରେ ବି ଆଜ୍ଞା ସମ୍ପୃକ୍ତ ଥିଲୁ।
ଆପଣ ଯେତେବେଳେ ଶବଦାହ କରନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପରିଜନ ମାନେ କାନ୍ଦୁଥାନ୍ତି, ଆପଣ କିନ୍ତୁ କର୍ମ କରୁଥାନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ କର୍ମ ଶେଷରେ ଦି ଖଣ୍ଡ ଅସ୍ଥି ହାତରେ ଧରେଇ ଦିଅନ୍ତି।
ଆଜ୍ଞା।
ଟିକେ କହିବେ କର୍ମ କେମିତି ଆରମ୍ଭ ହୁଏ, କେମିତି ସରିଯାଏ? କହିବେ।
ଲୋକ ନେଇକି ଆସନ୍ତି ଶବ ସଂସ୍କାର କରିବା ପାଇଁ, ଏଠିକି ନେଇକି ଆସନ୍ତି। ଆଗ ସେଠି ତାଙ୍କ ସବୁ ଲେଖାପଢ଼ା ହେଇଗଲା ପରେ ସେଠି ଆମକୁ ଡାକନ୍ତି, ଅଫିସରେ ଡାକିକି ଆମକୁ ହ୍ୟାଣ୍ଡଓଭର କରିଦିଅନ୍ତି। ଆମେ ପୋଡ଼ାପୋଡ଼ି ଭଲ ମନ୍ଦ କରି ତାଙ୍କୁ ଅସ୍ଥି ଦେଇଦିଅଉ।
ଅସ୍ଥି ଦେଇ ଦିଅନ୍ତି।
ଆଜ୍ଞା।
ଦିନରେ କେତେଟା କାମ ପ୍ରାୟ ହେଇଯାଏ?
ଯୋଡ଼େ ତିନିଟା ହଉଛି।
ଯୋଡ଼େ ତିନିଟା କାମ ହେଇଯାଏ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଏଠି ସବୁଠୁ ଅଧିକା କୋଉ ମାସରେ ବେଶୀ ଶବଦାହ ହଉଛି?
ଆମର ଯୋଉ ପଡ଼ିଯିବ ମାର୍ଚ୍ଚ ମାସଠୁ, ଗରମ ମାସ ଯୋଉ ପଡ଼ିବ, ଗରମ ମାସରେ ଅଧିକ ଲୋକ ଇଏ ହେବେ। ବର୍ତ୍ତମାନ ଥଣ୍ଡା ସମୟରେ ବି ବହୁତ ଲୋକ ଇଏ କରନ୍ତି।
ମିଟୁ ଭାଇ, ଜୀବନରେ ଏମିତି କିଛି ଭେଟିଛନ୍ତି ଛୋଟ ଛୁଆଙ୍କୁ ଆପଣଙ୍କୁ?
ଆଜ୍ଞା। ଆଜ୍ଞା ଆଜ୍ଞା, ବହୁତ ବହୁତ କଷ୍ଟ ହେଇଛି ଆଜ୍ଞା।
କଷ୍ଟ ହେଇଛି?
ବହୁତ କଷ୍ଟ ହେଇଛି।
ବହୁତ କଷ୍ଟ ହେଇଛି ନା?
ମଝିରେ ଆଜ୍ଞା।
ମାର କୋଳ ଶୂନ୍ୟ ହେଇଯାଇଥିବ।
ମଝିରେ ମଝିରେ ଗୋଟେ ଶବ ପୋଡ଼ିଲି, ଏଇ ମାସେ ଖଣ୍ଡେ ହବ, ଯେ ତାଙ୍କର ବାପ ମରି ଯାଇଥିଲେ 8 ବର୍ଷ ତଳେ।
କଣଟେ କହିଲେ?
ମା ମରିଗଲେ ହାର୍ଟଚୋକରେ।
ଓହୋ।
ତାଙ୍କର ଯୋଡ଼େ ଝିଅ।
ଆପଣ ବହୁତ କଷ୍ଟ ହେଇଥିଲା।
ବହୁତ କଷ୍ଟ ସେଇ କଥା।
ମା ଛୁଅଣ୍ଡ ବାପ ଛୁଅଣ୍ଡ ଅନାଥ ହେଇଗଲେ।
ଆଜ୍ଞା ଆଜ୍ଞା।
ସଭ୍ୟ ସମାଜ, ବିଶେଷ କରି ମୁଁ ମୋ କଥା କହୁନାହିଁ, ସଭ୍ୟ ସମାଜ ଆପଣମାନଙ୍କୁ ଅତି କମ ଦୃଷ୍ଟିରେ ଦେଖେ ଯେ ହଁ, ଇଏ କଣ କାମ କରୁଛି ଶବଦାହକ, କିନ୍ତୁ ଆପଣ ବହୁତ ମହତ କାମ କରନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ ତା ପଛରେ ଆଉ ଗୋଟେ କଥା ପଚାରିବି ମିଟୁ ଭାଇ, ଯେତେବେଳେ କିଛି ସୁନା ଗହଣା ଶରୀରରେ ରହିଯାଇଥାଏ। ବହୁତ ସମୟରେ ଲୋକ ଆରୋପ ଲଗାନ୍ତି, ସେ ଖୋଲିକି ନେଇଗଲା, ସେଠି ରହିଯାଇଥିଲା, ସେ ନେଇଗଲେ। ଏ ଆରୋପ ହୁଏତ ମିଛ ବା ସତ ହେଇଥାଇପାରେ। ମିଟୁ ଭାଇ, ୟା ବିଷୟରେ କହିଲେ, ସତ ନା ମିଛ?
ଲୋକ ଆଣନ୍ତି, ପିନ୍ଧେଇକି ଘରୁ ଆଣେ। ଆମେ ଲୋକଙ୍କୁ କହିଛୁ, ଏଇ ଜାଗାରେ ଏଇ ଜାଗାକୁ ଆଣିବେନି, ଏଇ ଜାଗାକୁ ଯଦି ବି ଆଣିବେ, ଏଇ ଜାଗାରୁ କୌଣସି ଜିନିଷ ନିଅନ୍ତି ନାହିଁ। କିନ୍ତୁ ଲୋକ ମାନନ୍ତି ନାହିଁ, ଖୋଲି ଖାଲିକି ନେଇଯାଆନ୍ତି, ନାକ ଉଗୁରେ ନେଇଯାଆନ୍ତି।
ଏଠି କେବେ ଆପଣ ମାଡ଼ଗୋଳ ହବା ଦେଖିଛନ୍ତି ଶବଦାହ ବେଳେ? କୋଉ ପରିବାର ଆସିକି ଏଠି ମାଡ଼
ପରିବାର ବହୁତ ଝଗଡ଼ା ଝାଟି ହୁଅନ୍ତି। ଏଇ ଗୋଟେ ଜଣେ କହୁଥିବ ମୁଁ ପୋଡ଼ି ମାନେ ପୋଡ଼ା ହେଇପାରିବ ନାହିଁ, ଜଣେ କହୁଥିବ କାହିଁକି, ଏମିତି ବହୁତ ଝଗଡ଼ା ଝାଟି ହେଇଛି।
ହୁଅନ୍ତି। ଭାଇ ଭାଇ ଭିତରେ ବି ସଂଘର୍ଷ ହେଇଯାଏ ଯେ ମୁଁ ମୁଖାଗ୍ନି ଦେବି, ତୁ କେବେ ଆସିନଥିଲୁ, ଏମିତି କେବେ ହେଇଛି?
ବହୁତ ଥର ହେଇଛି।
ବହୁତ ଥର ହେଇଛି ନା?
ହେଇଛି, ଆମେ ବୁଝେଇଛୁ ଲୋକଙ୍କୁ।
ଆପଣ ଗୋଟେ ଜୀବନ ଆପଣଙ୍କର ଏତେ ବୟସ ଘଟିଗଲାଣି, 25 ବର୍ଷ ଏଥିରେ ସାରି ସାରିଲେଣି। ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଏ କାମ କରିବେ?
ଯେତେ ଗୋଡ଼ ହାତ ଚାଲିଥିବ ଆଜ୍ଞା।
ମିଟୁ ଭାଇ, ଗୋଡ଼ ହାତ ଚାଲିଲା ଯାଏ।
ଆଜ୍ଞା।
ଭଗବାନ ଆପଣଙ୍କୁ ସୁସ୍ଥ ରଖିଥାନ୍ତୁ, ଆମକୁ ବି କେତେବେଳେ ଶବଦାହ ପର୍ଯ୍ୟନ୍ତ ଆପଣ ହିଁ କରନ୍ତୁ।
ନାଇଁ ନାଇଁ ଆଜ୍ଞା, ସେଇଟା କୁହନ୍ତୁନି ପ୍ରଭୁ।
କାରଣ ଏଇଟା ଜୀବନର ସତ୍ୟ।
ସମସ୍ତଙ୍କୁ ଭଗବାନ ସୁଖରେ ରଖନ୍ତୁ, ବଞ୍ଚେଇକି ରଖିଥାନ୍ତୁ। ଆମେ ବି ଚାହୁଁନୁ ଲୋକ ମରିଯାଆନ୍ତୁ ଆଜ୍ଞା। ଆମେ ଚାହୁଁଛୁ ଦୁନିଆଟା କେମିତି ବଞ୍ଚିଲେ ଆମେ ବଞ୍ଚିବୁ।
କୋଭିଡ ବେଳେ ଲୋକ ଆସୁଥିଲେ?
ଆଜ୍ଞା, କୋଭିଡ ବେଳେ ଆମେ ପୋଡ଼ିଛୁ ଆଜ୍ଞା, ଶବ ସଂସ୍କାର କରୁଛୁ। ଆମେ ବି ଲୋକଙ୍କୁ ଦେଖିଛୁ, ଯଦି ପୁଅ ମରିଯାଇଥିବ, ସମୁଦ୍ର କୂଳରେ ପୋଡ଼ା ହଉଥିବ, ବାପ ଏଠୁ ଘିଅ ଫିଙ୍ଗୁଥିବ, ନେଇଯାଅ ଟିକେ, ମୁଁ ଯାହା ପଇସା ଅଛି ଦେବି ତମକୁ, ତମେ ନିଅ, ମୁଁ ପାଖକୁ ଯିବି ନାହିଁ।
ଏମିତି ବି କୁହନ୍ତି।
ବାପ ଯଦି ମରିଯାଇଥିବ, ପୁଅ 5 ଜଣ ଠିଆ ହେଇଥିବେ, ଆସୁନ ନେଇଯାଅ।
ଭୟ ଲାଗିନି କୋଭିଡ ବେଳେ ମତେ ସଂକ୍ରମଣ ହେଇଯିବ ବୋଲି?
କଣ? ନାଇଁ। ଆମେ ସଦାବେଳେ ପ୍ରଭୁଙ୍କୁ ଡାକିଛୁ ଆଜ୍ଞା।
ଜଗାର ସବୁ ଭରସା ନା?
ଆଜ୍ଞା, ନହେଲେ ହବ କାମ କେମିତି ହବ?
ମିଟୁ ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ଏ ସମୟ ଦେଲେ, ଆପଣ ଆମ ସହିତ କଥା ହେଲେ। ସମାଜରେ ଛୁଆଁ ଅଛୁଆଁ କିଛି ନାହିଁ ମିଟୁ ଭାଇ, ଆମେ ମଣିଷ। ଆଉ ଆପଣ ବହୁତ ମହତ କାମ କରୁଛନ୍ତି, ଆଉ ଆପଣଙ୍କୁ ସେଥିପାଇଁ ଧନ୍ୟବାଦ। ଆମ ଚ୍ୟାନେଲ ତରଫରୁ ଆମେ କେବେ ନା କେବେ ଆପଣଙ୍କ ପାଖରେ ଆସି ପହଞ୍ଚିବୁ, ଆଉ ଆମ ତରଫରୁ ଯାହା ଆମର ସାଧ୍ୟ ମତେ ହେଇପାରିବ, ଆମେ ଆପଣଙ୍କୁ ବି ସେ ସମ୍ମାନ ଦେଇକି ଯିବୁ। ମିଟୁ ଭାଇ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।